ରାଜଧାନୀ ଭୁବେନେଶ୍ୱର ନନ୍ଦନ ବିହାରରେ ୩ ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ। ରାଜଧାନୀ ନନ୍ଦନ ବିହାରରେ ଭୟଙ୍କର ଅଗ୍ନିକାଣ୍ଡ। ୩ ମହଲା ଘରେ ନିଆଁ ଲାଗିବାରୁ ୩ ଜଣ ଘର ଭିତରେ ଫସି ରହିଥିଲେ। ପରିବାର ଲୋକେ ଶୋଇଥିବାରୁ କେହି ସହଜରେ ବିଶ୍ୱାସ କରିପାରୁନଥିଲେ। ଘରେ ଧୂଆଁ ହୋଇଯିବାରୁ ୩ ଜଣ ଲୋକ ଏକ ପ୍ରକାର ଶ୍ୱାସରୁଦ୍ଧ ହୋଇ ଚିତ୍କାର କରିଥିଲେ। ସ୍ଥାନୀୟ ଲୋକେ ଖବର ଦେବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ସମସ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଜଣେ ମହିଳାଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ଅଗ୍ନିକାଣ୍ଡ କିପରି ଘଟିଲା ତାହା ସ୍ପଷ୍ଟ ହୋଇପାରିନଥିବା ବେଳେ ଅନୁମାନ କରାଯାଏ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଘଟଣା ଘଟିଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।